ନିର୍ବାଚନ ଯଦି ଠିକ୍ ସମୟରେ ହୁଏ, ତାହେଲେ ବି ଆମ ହାତରେ 6 ମାସ ସମୟ ଅଛି। ତେଣୁ 6 ମାସ ସମୟ ଗୋଟେ ବଡ଼ କଥା, ବଡ଼ ସମୟ ନୁହଁ। ତା ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି ହେବା କଥା, ସେ ପ୍ରାୟତଃ ସେଇ 6 ମାସ ପୂର୍ବରୁ ହିଁ ହୁଏ। ତେଣୁ ଇଏ ସମସ୍ତ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ଯାହା କାର୍ଯ୍ୟକ୍ରମ ଅଛି, ସେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଆଇନଗତ ସବୁ କଥା କରାହେଉଛି। ତେଣୁ ଆଗୁଆ ନିର୍ବାଚନ ହେଲେ ମଧ୍ୟ ପ୍ରସ୍ତୁତ ଅଛି, ସେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଠିକ୍ ସମୟରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛି। ଚର୍ଚ୍ଚା ତ ବିଭିନ୍ନ ପ୍ରକାର, ବିଶେଷ କରି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ବେଶୀ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଚର୍ଚ୍ଚା ଅନୁସାରେ ତ ହୁଏନି। ରାଜନୈତିକ ଦଳ ଯେଉଁମାନେ କ୍ଷମତାସୀନ ଥାଆନ୍ତି, ସେମାନଙ୍କର ମାନସିକତା ଏବଂ ଦ୍ୱିତୀୟ କଥା ନିର୍ବାଚନ କମିଶନ ସବୁ ଉପରେ ନିର୍ବାଚନ କମିଶନ ତା'ର ବ୍ୟବସ୍ଥା, ତା'ର ପ୍ରସ୍ତୁତି ଏବଂ ସବୁକୁ ଆଖି ଆଗରେ ରଖି ସିଏ ନିର୍ଘଣ୍ଟ କରିବା ସମୟ।